ଘଟଣା ଘଟିଲା କ'ଣ, ଆମମାନଙ୍କୁ ଇଏ ମାନେ ତିନି ଜଣଙ୍କୁ ଫୋନ୍ କରିଥିଲେ ଯେ ଯେଉଁମାନେ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ପାଇଛନ୍ତି, ସେମାନେ ତିନି ଜଣ ସମ୍ବର୍ଦ୍ଧିତ ହେବେ ଏଠି ଜନତା ମଇଦାନ, ଯେଉଁ ଭାଷା ସମ୍ମିଳନୀ ହେଉଥିଲା। ଆମେ ତିନି ଜଣ, ଜୟକୃଷ୍ଣ ନାୟକ, ମାଗୁଣୀ ଜେନା, ଗୋବିନ୍ଦ ଚନ୍ଦ୍ର ପାଲ, ଇଏ ତିନି ଜଣ ଯାଇ ସେଠି ବସିଛନ୍ତି। ମୁଁ ଯାଇ ସେଠି ପହଞ୍ଚିଲି। ପହଞ୍ଚିବା ପରେ, ବାବୁ ଦେଖ, ଆପଣଙ୍କ ଗାଁରେ ଯଦି କୌଣସି ଗୋଟେ କୁଣିଆ ମୈତ୍ର ଘରକୁ ଯାଏ, ତାହେଲେ ବି ଆମେ ଗୋଟେ ଚେୟାର ଦିଏ କି ପାଣି ଗିଲାସ ଦିଅନ୍ତି, ତା ବି ସୁଦ୍ଧା ନାହିଁ କି କୌଣସି ଜିନିଷର ମାନ ସମ୍ମାନ କିଛି ନାହିଁ। ତାପରେ ଆମେ ସେଠି ଗଲୁ ଯେ ଲକ୍ଷ୍ମଣ ମହାରଣାଙ୍କୁ ଡକରା ହେଲା, ମୋତେ ଲାଷ୍ଟକୁ ଡକରା ହେଲା ଯେ ଲକ୍ଷ୍ମଣ ମହାରଣା ଯିଏ, ସିଏ ହେଉଛି ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇନାହାନ୍ତି, ପାଇଛନ୍ତି ଗୋବିନ୍ଦ ପାଲ, ପାଇଛନ୍ତି ଜୟକୃଷ୍ଣ ନାୟକ, ପାଇଛି ମାଗୁଣୀ ଜେନା, ଏ ତିନି ଜଣ ସମ୍ବର୍ଦ୍ଧିତ ହେବେ ବୋଲି ଆମର କଥା ହେଇଥିଲା। ତେଣୁ ଶେଷକାଶେ ଆମେ ଯାଇଥିଲୁ ଯେ ଆମ ସାଥିରେ ସେମାନଙ୍କୁ ଛିଡ଼ା କରି ଲକ୍ଷ୍ମଣ ମହାରଣାଙ୍କୁ ଡାକି ଯେଉଁମାନେ ପାଇନାହାନ୍ତି ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼, ସେମାନଙ୍କୁ ଯେଉଁ ଆମର ସମ୍ବର୍ଦ୍ଧିତ କରାଗଲା, ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ସରକାର ବିଚାର କରିବେ। ଆମେ କ'ଣ କହିବା ଆଜ୍ଞା? ତାଙ୍କୁ କାହିଁକି ଦିଆଗଲା ସେ କଥା ମୁଁ କହିପାରିବିନି। ତାଙ୍କୁ କିଏ ଡାକିଛି, କ'ଣ କରିଛି, ସେ କଥା ଆମେ କହିପାରିବୁନି।